ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଚନା କମ୍ପ୍ୟୁଟର ବିଷୟରେ ଲେଖିବା ଉପକ୍ରମ। ଦୁନିଆରେ ବିଜ୍ଞାନ ପ୍ରସ୍ତୁତ ଅନେକ ମୂଲ୍ୟବାନ ବସ୍ତୁ ଅଛି। କମ୍ପ୍ୟୁଟର ଏହା ମଧ୍ୟରେ ଅନ୍ୟତମ। ବ୍ୟବହାର। କମ୍ପ୍ୟୁଟର ଏକ ଯନ୍ତ୍ର। ଏହା 1812 ମସିହାରେ ଜଣେ ଇଂରେଜ ଗଣିତଜ୍ଞ ଚାର୍ଲସ ବାବେଜ ନିର୍ମାଣ କରିଥିଲେ। ଏହା ସେତେ ଉନ୍ନତ ନଥିଲା, ତଥାପି ତାଙ୍କୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ। କମ୍ପ୍ୟୁଟରକୁ ମଣିଷ ଯାନ୍ତ୍ରିକ ମସ୍ତିଷ୍କ କୁହାଯାଏ। ମଣିଷର ଅନେକ ବୌଦ୍ଧିକ ଗଣନା ଓ ହିସାବରେ ଏହାର ସାହାଯ୍ୟ ନିଆଯାଏ। କମ୍ପ୍ୟୁଟର ଯେକୌଣସି ଜଟିଳ ହିସାବକୁ ନିର୍ଭୁଲ ଭାବରେ କମ୍ ସମୟରେ କରିଦେଇଥାଏ। ଭାରତରେ କମ୍ପ୍ୟୁଟରର ବ୍ୟବହାର ଲୋକପ୍ରିୟ ହେବାରେ ଲାଗିଛି। ଆଜି ଭାରତରେ ରେଲଗାଡ଼ିର ସ୍ଥାନ ସଂରକ୍ଷଣ, ବିମାନ ଯାତ୍ରାରେ ସଂରକ୍ଷଣ, ସୂଚନା ଓ ପ୍ରସାରଣ, ନିର୍ବାଚନ, ବ୍ୟାଙ୍କ, ଚିକିତ୍ସା, ପୋଲିସ, ନ୍ୟାୟ ବ୍ୟବସ୍ଥା, ଡାକଘର, ସେନାବାହିନୀ, ବିଭିନ୍ନ କାର୍ଯ୍ୟାଳୟ, ଶିଳ୍ପ ତଥା ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟରର ବ୍ୟବହାର କରାଯାଉଛି। ଆକାଶବାଣୀ, ଦୂରଦର୍ଶନ ଆଜି ପ୍ରସାର ମାଧ୍ୟମରେ ବିକାଶ ଏହି କମ୍ପ୍ୟୁଟର ଦ୍ୱାରା ସମ୍ଭବ ହେଇଛି। ଯାତାୟାତରେ ମଧ୍ୟ କମ୍ପ୍ୟୁଟର ବ୍ୟବହାର କରାଯାଉଛି। ଆନ୍ତର୍ଜାତୀୟ ଏୟାରଲାଇନ୍ସରେ କମ୍ପ୍ୟୁଟର ବ୍ୟବହାର ବ୍ୟବସ୍ଥା କରାଯାଉଛି। ଚିକିତ୍ସା କ୍ଷେତ୍ରରେ ରୋଗର ନିଦାନ ପାଇଁ କମ୍ପ୍ୟୁଟର ଉପଯୋଗ କରାଯାଏ।
କମ୍ପ୍ୟୁଟର ଦ୍ୱାରା ବିଭିନ୍ନ ପରୀକ୍ଷାର ଖାତା ଦେଖା ଓ ଉତ୍ତର ବାହାର କରିବା ସମ୍ଭବ ହୋଇଛି। ଚନ୍ଦ୍ରଯାତ୍ରା ତଥା ଅନ୍ୟାନ୍ୟ ଉପଗ୍ରହ ପ୍ରେରଣରେ କମ୍ପ୍ୟୁଟର ହିଁ ସାହାଯ୍ୟ କରିଥାଏ। କମ୍ପ୍ୟୁଟର ଦୁଇ ପ୍ରକାରର, ଡିଜିଟାଲ କମ୍ପ୍ୟୁଟର ଓ ଆନାଲଗ କମ୍ପ୍ୟୁଟର। ବିବାହ କ୍ଷେତ୍ରରେ କମ୍ପ୍ୟୁଟର ମଧ୍ୟସ୍ଥତାର କାର୍ଯ୍ୟ କରୁଛି। କମ୍ପ୍ୟୁଟରର ଉପଯୋଗିତା ବଢ଼ି ଚାଲିଛି। ଏହା ଏକ ମଣିଷ ତିଆରି ଯନ୍ତ୍ର। ସଠିକ୍ ଭାବରେ ବ୍ୟବହାର କଲେ ମଣିଷ ଅଧିକ କାର୍ଯ୍ୟ ସହଜରେ ଓ ଶୀଘ୍ର କରିପାରିବ। ଧନ୍ୟବାଦ। Subscribe my channel.